ଗୁଡ଼୍ ଇଭିନିଂ। ଓ ମୁଁ ଆପଣମାନଙ୍କ ଈଶ୍ୱର। ଓ ଏବେ ସମୟ 10:10। ଆଉ ମୁଁ ତ ଘରେ ପହଞ୍ଚି ସାରିଛି। ଆଉ ସେ ଟ୍ରେନିଂରୁ ଆମର ସେଇଟା 4:30 ପାଖାପାଖି ଛୁଟି ହେଲା। ଆଉ ସେଇଥିରୁ ଚାଲି ଚାଲି ଆସି ସେଇ ଆଉ ଗୋଟିଏ ଛକରେ ରହିଲି। କାଲି ମେଲାକୁ ତ ଗଲିନି, ହେଲେ ସେଇ ଛକରୁ ବସ୍ ତ ରହିଲାନି, ହେଲେ ଅଟୋରେ 126 ପର୍ଯ୍ୟନ୍ତ ଆସିଲି। ସିଏ 20 ଟଙ୍କା ନେଲା। ଆଉ ସେଇ 126ରେ ହିଁ ମୁଁ ରିଚାର୍ଜ କଲି ଯେଉଁ 350ର। ଆଉ ସେଇଠିରୁ ଆଉ ଗୋଟିଏ ଅଟୋରେ ଆସି 79ରେ ରହିଲି, ସେ 40 ଟଙ୍କା ନେଲା। ଆଉ 79ରୁ ମୁଁ ବସ୍ ଅଟୋ କିଛି ମିଳିନଥିଲା, ହେଲେ ଯେଉଁ ଗୋଲକ ଅଛନ୍ତି MV 114, ଆଉ ତାଙ୍କର ଦୋକାନ ଅଛି, ସିଏ ହିଁ ତାଙ୍କୁ ଫୋନ୍ କଲାକୁ ଆଣିଗଲେ ମୋତେ। ମୁଁ ତ 6ଟା ପାଖାପାଖି ଫୋନ୍ କରିଥିଲେ ସେଇ ସମୟରେ ଚାଲି ଆସିଥାନ୍ତି। ଆଉ ସେ ହିଁ ଦେଖନ୍ତୁ, ତାଙ୍କ ଘରୁ ଖାଇବା ମାନେ ଦେଇଛନ୍ତି ଭାତ, ଆଳୁ ତରକାରୀ ଆଉ ସେମିଆରେ ଆଉ କ'ଣ ମିଶିଛି। ଆଉ ନହେଲେ ତ ମୁଁ ରୋଷେଇ କରିବି ଭାବୁଥିଲି। ସକାଳର ଯେଉଁ ମୁଁ ତରବରରେ ଖାଇ ଦେଇକି ଯେଉଁ ବାସନ ମାନେ ସେଇଟା ବି ରହିଯାଇଛି। ଏବେ ଆସିଲି, ମାନେ 9:30 ପାଖାପାଖି ଏଇଠାରେ ପହଞ୍ଚିଲି। ତ ମୁଁ ଆଉ ଧୋଇବାକୁ ଗଲିନି। ଏବେ ଏଇଟା ଖାଇସାରିବା ପରେ ମଧ୍ୟ ପାଣି ସେଇ ଯେଉଁ ବାରି ବା ଯେଉଁ ବାସନ ଧୋଇବା ପାଖରେ ପାଣି ଯେଉଁ ବାଲ୍ଟି ରଖିଦେଇଥାଏ, ସେଇଥିରେ ଭର୍ତ୍ତି ହୋଇଛି। ସେଇଠିକୁ ଯାଇକି ହାତ ଧୋଇବାକୁ ପଡ଼ିବ ଆଉ ପାଣି ଆଣି ପିଇବାକୁ ପଡ଼ିବ। ଆଉ ଆମର ଗଲାଥର ଯେଉଁ ନିଷ୍ଠା ଟ୍ରେନିଂ ଥିଲା, ସେଇଟାର 1000 ଟଙ୍କା ମଧ୍ୟ ଆଜି ପଡ଼ିଯାଇଛି। ଆଉ ଆମ ଗାଁର ଜଣେ ଦାଦା ସିଏ ଫୋନ୍ କରିଥିଲେ, ତାଙ୍କ ସହ ବି ମୁଁ କଥା ହେଇ ସେ 68 ସ୍କୁଲ ପାଖରୁ ସେଇ ବସ୍ ବସିବା ରାସ୍ତା ପର୍ଯ୍ୟନ୍ତ ଚାଲି ଆସିଥିଲେ। ସେ ମୋ ସୁବିଧା ଅସୁବିଧା ସବୁ ପଚାରି ବୁଝିଲେ। ମୁଁ ତ ସବୁ ଠିକ୍ ଅଛି, ଏମିତି ବହୁତ ସୁଖ ଦୁଃଖ କଥା ମାନେ ହେଲୁ। ଆଉ ଏଥର ମୁଁ ଖାଇବା ଷ୍ଟାର୍ଟ କରେ। ଦେଖନ୍ତୁ, ତାଙ୍କ ଘରେ କେତେ ଭଲ, ସେଥିପାଇଁ ଖାଇବା ମାନେ ମୋତେ ଆଣିଦେଲେ, ନହେଲେ ତ ମୁଁ ରୋଷେଇ କରିବା ବି କେତେ ହଇରାଣ ହେଇଥାନ୍ତି। ଏଥର ମୁଁ ଖାଇଦେଉଛି। ଗୁଡ଼୍ ନାଇଟ୍, ଧନ୍ୟବାଦ।